ତିତଲି ପ୍ରଭାବରେ ପ୍ରବଳ ବର୍ଷା, ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବହୁତ ବର୍ଷା ହେଉଛି। ଏସ୍ଆରସିଙ୍କ ସୂଚନା ଅନୁସାରେ ଜଗତସିଂହପୁରରେ ସର୍ବାଧିକ ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ହେବ। କନ୍ଧମାଳ, ସୋନପୁର, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବ।
ଉପକୂଳ ଓଡ଼ିଶାର ଯେଉଁ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିବ। କିନ୍ତୁ ବର୍ଷାର ପ୍ରଭାବ କାଲିକି ସ୍ଥିତି ବଦଳିଯିବ, ଅର୍ଥାତ୍ ଆସନ୍ତାକାଲିକି 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିବ। କିନ୍ତୁ ବର୍ଷାର ପ୍ରଭାବ କାଲିକି ସ୍ଥିତି ବଦଳିଯିବ, ଅର୍ଥାତ୍ ଆସନ୍ତାକାଲିକି ବର୍ଷା ସିଧାସଳଖ ଆମେ କହିପାରିବା ବାୟୁର ଗତିପଥ ବଦଳିଯିବ, ଅର୍ଥାତ୍ ଉତ୍ତର ପୂର୍ବକୁ ହେବ। ଅର୍ଥାତ୍ ମୁଁ ଯେମିତି କହିଲି କି ଆସନ୍ତାକାଲି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ଅଧିକ ରହିବ। ତେଣୁ ମୋଟାମୋଟି ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଯଦିଓ ସାଇକ୍ଲୋନିକ୍ ଷ୍ଟର୍ମ ଧୀରେ ଧୀରେ ୱିକ୍ ହେବ, ୱିକ୍ ହେବା ପାଇଁ ତାକୁ ଆହୁରି ଅଧିକ ସମୟ ଲାଗିବ। ତେଣୁ ବର୍ଷା ବିତ୍ପାତ ଆଜିଠାରୁ ହିଁ ଜାରି ହେଇଯିବ, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ସାରା ରାଜ୍ୟରେ ବର୍ଷା ହେବ ଏବଂ ନଦୀ ଫୁଲିବା କଥା ପୂର୍ବରୁ ଆଇଏମଡି ତରଫରୁ କୁହାଯାଇଥିଲା ଯେ ଋଷିକୁଲିଆ, ବଂଶଧାରା, ବୈତରଣୀ ଏବଂ ଏ ସମସ୍ତ ନଦୀ ଗୁଡ଼ିକ ଫୁଲିବ, ବ୍ରାହ୍ମଣୀ ମଧ୍ୟ ଫୁଲିବ। ଲଗାତାର ଭାବେ ଏ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଜାରି ରହିଛି। ତେଣୁ ଯେତେବେଳେ ଏ ଅଞ୍ଚଳରୁ କାଲି ଏହାର ଗତିପଥ ବଦଳିବ, ଅର୍ଥାତ୍ ଯେତେବେଳେ ଧୀରେ ଧୀରେ ସାଇକ୍ଲୋନିକ୍ ଷ୍ଟର୍ମଟି ଦୁର୍ବଳ ହେଇକି ଉତ୍ତର ପୂର୍ବକୁ ମୁହାଁଇବ, ଅର୍ଥାତ୍ ରାୟଗଡ଼ା ଡିଷ୍ଟ୍ରିକ୍ଟ ଦେଇ ଯେତେବେଳେ ଏହା ମୁହାଁଇବ ଏବଂ ଉତ୍ତର ଓଡ଼ିଶାରେ ଏ ଅଞ୍ଚଳ ସମସ୍ତ ମୁଁ ଆପଣଙ୍କୁ କହିପାରିବି, ତା ଭିତରେ ରହୁଛି ରାଉରକେଲା ରହୁଛି, ଚଣ୍ଡିଗଡ଼ ରହୁଛି, ବ୍ରହ୍ମପୁର ରହୁଛି, ଏସବୁ ଅଞ୍ଚଳ, ସେ ସମସ୍ତ ଅଞ୍ଚଳରେ ଆସନ୍ତାକାଲି ବର୍ଷା ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଆଜି ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷିବ, ସାରା ରାଜ୍ୟରେ ପାଗ କୋହଲା ରହିବ। ଆସନ୍ତାକାଲିକି ଉତ୍ତର ଆଭ୍ୟନ୍ତରୀଣରେ ବର୍ଷିବ।
କିଛି ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଦେଇପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସଚିବ ପ୍ରଦୀପ କୁମାର ଜେନା। ତେବେ ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟ ଥିବା ସେ ସୂଚନା ଦେଇଛନ୍ତି।
ବେଶୀ ରେନଫଲ୍ ଗଞ୍ଜାମ, ଗଜପତି ଜିଲ୍ଲାରେ ହେଉଛି। ବର୍ତ୍ତମାନ ମଧ୍ୟ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଆମେ ଯେମିତି କାଲି କହୁଥିଲୁ ଯେ ବଂଶଧାରା ଆଉ ଋଷିକୁଲ୍ୟା ସିଷ୍ଟମରେ କିଛି ପାଣି ଆସିପାରେ। ତେବେ ଯେହେତୁ ନଦୀ ଗୁଡ଼ିକ ଶୁଖିଲା ଥିଲା, ଋଷିକୁଲ୍ୟାରେ ଆମେ ସେମିତି ଅସୁବିଧା ବର୍ତ୍ତମାନ କାହିଁ ଫିଲ୍ କରୁନୁ। ତେବେ ଗଜପତିରେ ଯେଉଁ ବର୍ତ୍ତମାନ ରେନ୍ ଚାଲିଛି, ସେଥିରୁ ଆମେ ବଡ଼ନାଳା ଏବଂ ହରଭଙ୍ଗୀ ଦୁଇଟା ରିଜର୍ଭରର, ବଡ଼ନାଳାରେ 2ଟି ଗେଟ୍ ଆଉ ହରଭଙ୍ଗୀରୁ 40 କ୍ୟୁମେକ୍ ପାଣି ଆମେ ଛାଡ଼ିଛୁ, ଯେଉଁଟା ବହୁତ କମ୍ ପାଣି ଛାଡ଼ିଛୁ। ଏବଂ ଆଉ ସବୁ ରିଜର୍ଭର ଆମର ସେଫ୍ ଲିମିଟ୍ ଭିତରେ ଅଛି। ତେଣୁ ଆମେ ଅନ୍ୟ କୌଣସି ରିଜର୍ଭରରୁ ପାଣି ଛାଡ଼ିବା ବର୍ତ୍ତମାନ ଦରକାର ପଡ଼ୁନି। ଯେତେବେଳେ ଯଦି ଦରକାର ପଡ଼ିବ, ପୁଣି ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ପାଣି ଛାଡ଼ିବୁ। ଆଉ ବଂଶଧାରାରେ ଅଞ୍ଚଳରେ ଯେହେତୁ ବର୍ଷା ହେଉଛି, ଆମେ ଗୋଟା ବ୍ୟାରେଜ୍ ଯେଉଁଟା ଅଛି ଯେଉଁଠି ଆନ୍ଧ୍ରପ୍ରଦେଶରେ, ତା ସହିତ ସମନ୍ୱୟ ରକ୍ଷା କରି ତାଙ୍କୁ ଗୋଟା ବ୍ୟାରେଜକୁ ଓପନ୍ କରି କଣ୍ଡିସନରେ ରଖିଛୁ। ତେଣୁ ଯାହା ପାଣି ଆସିବ ସାଙ୍ଗେ ସାଙ୍ଗେ ଡିସଚାର୍ଜ ହେଇଯିବ।
ବାଲେଶ୍ୱରରେ ଗତକାଲି ସର୍ବାଧିକ 112 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସଙ୍କ ପାଖକୁ। ରଶ୍ମିରଞ୍ଜନ, ବାଲେଶ୍ୱରରେ ଗତକାଲି ସର୍ବାଧିକ ସବୁଠୁ ଅଧିକ 112 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଆଜିର ସ୍ଥିତି କ'ଣ, ବର୍ତ୍ତମାନ ସ୍ଥିତି କ'ଣ ଏବଂ କେତେ ପ୍ରଭାବ ପଡ଼ିଛି ତିତଲିର? ଏବେ ବି ବର୍ଷା ହେଉଛି, ପବନ ହେଉଛି ନା ବନ୍ଦ ହେଲାଣି?
ଦେଖନ୍ତୁ ପୂଜା, ବର୍ତ୍ତମାନ ବାଲେଶ୍ୱର କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେହେତୁ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଉଥିଲା ସେଭଳି ପୂର୍ବାନୁମାନରେ ସାମାନ୍ୟ ପରିବର୍ତ୍ତନ ଘଟିଛି। ଯାହା ହେଉ, ଏକ ବଡ଼ ଧରଣର ଯେଉଁ କଥା କୁହାଯାଉଥିଲା ଯେ ସାଇକ୍ଲୋନିକ୍ ଷ୍ଟର୍ମ ତିତଲିର ଯେଉଁ ପ୍ରଭାବ ପଡ଼ିଥାନ୍ତା, ତା ସେଥିରେ କିଛିଟା ପରିବର୍ତ୍ତନ ଘଟିଛି। ୟାକୁ ନେଇକିନା ମଧ୍ୟ ସାଧାରଣ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଚାନ୍ଦିପୁର ବେଳାଭୂମି ପାଖରେ, ଯେଉଁଠିକି ସମୁଦ୍ର ଯେଉଁଠିକି ଲହଡ଼ି ଭାଙ୍ଗୁଥିଲା କିଛି ସମୟ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ସମୁଦ୍ର ମଧ୍ୟ କିଛି ଦୂରକୁ ବର୍ତ୍ତମାନ ଚାଲିଗଲାଣି, କାରଣ ଯେଉଁଭଳି ଭାବରେ ବଡ଼ ବଡ଼ ଟାଇଡ୍ ଆସୁଥିଲା ସେ ଟାଇଡ୍ ଟିକେ ଦୂରେଇ ଯାଇଛି। ଏବଂ ବର୍ତ୍ତମାନ ଆମେ ଉପଲବ୍ଧି କରୁଛୁ ଯେ ବର୍ଷା ତୁହାକୁ ତୁହା ମଝିରେ ମଝିରେ ହେଉଛି ଏବଂ ତା ସହିତ ପବନର ବେଗ ଟିକେ ସାମାନ୍ୟ ରହିଛି, କାରଣ ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା ଯେତେବେଳେ ତିତଲି ଯେତେବେଳେ ଲ୍ୟାଣ୍ଡଫଲ୍ କଲା ବା ସ୍ଥଳଭାଗ ଯେତେବେଳେ ଛୁଇଁଲା, ତାପରେ ଏହାର ପ୍ରଭାବ ବଢ଼ିବ ବୋଲି ଆଶଙ୍କା କରାଯାଉଥିଲା। କାରଣ ଯେଉଁ କଥା କୁହାଯାଉଥିଲା ଯେ 3ରୁ 4 ଘଣ୍ଟା ଅର୍ଥାତ୍ 12ଟାରୁ 1 ପର୍ଯ୍ୟନ୍ତ ଏଭଳି ପ୍ରଭାବ ଲାଗି ରହିଥାନ୍ତା ଏବଂ ତା ଫଳରେ ଯେହେତୁ ଇଏ ପଶ୍ଚିମ ଦିଗକୁ ଗତି କରୁଛି ବା ପଶ୍ଚିମବଙ୍ଗ ଆଡ଼କୁ ଗତି କରୁଛି ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା, ନିଶ୍ଚିତ ଭାବରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ଏସବୁ ଜିଲ୍ଲାମାନେ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି। ତେବେ ବର୍ତ୍ତମାନ ଯେହେତୁ ଆମେ କହିପାରିବା ଯେ ଏହା ଏକ ପ୍ରକାର ଅତିକ୍ରମ କରିବାକୁ ଯାଉଛି ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ଚାନ୍ଦିପୁର ବେଳାଭୂମିରେ ପବନର ବେଗ ଟିକେ ରହିଛି ଏବଂ ଏହା ସହିତ ମଝିରେ ମଝିରେ ତୁହାକୁ ତୁହା ବର୍ଷା ହେଉଛି। ତେବେ ସାର୍, ଆପଣ ଯେଉଁ ବର୍ତ୍ତମାନ ଚାନ୍ଦିପୁର ଆସିଛନ୍ତି, କ'ଣ ଉପଲବ୍ଧି କରୁଛନ୍ତି, କ'ଣ ଦେଖୁଛନ୍ତି ଏଠି ବର୍ତ୍ତମାନ?
ଧନ୍ୟବାଦ, ଓଟିଭିକୁ ଧନ୍ୟବାଦ ଦିଆହେଉଛୁ ଯେ ଧନ ଓଟିଭି ଆମ ପାଖରେ ଆସିକି ପହଞ୍ଚି। ବର୍ତ୍ତମାନ ଯେ ପୋଜିସନ୍ ଅଛି, ଅତ୍ୟନ୍ତ ଜୁଆର ଛାଡ଼ି ଯାଉଛୁ।
ଆମେ ଜାଣିପାରୁନୁ, କିନ୍ତୁ ବଟ୍ ପବନ ବହୁତ ବର୍ତ୍ତମାନ ଯାହା 40-50 କିଲୋମିଟର ବେଗରେ ଅଛି। ଆଉ ଏହାଦ୍ୱାରା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏତେ ପ୍ରଭାବିତ ହେଇନାହିଁ, ତାହେଲେ ବି ପାଣି ତ ଛାଡ଼ି ଯାଉଛୁ। ଆଉ ଲୋକ
କିନ୍ତୁ ଗୋଟେ କଥା, ଯେଉଁଭଳି ଭାବରେ ପୂର୍ବରୁ ସତର୍କ କରିଦିଆଗଲା, ଆପଣମାନେ ଅଧିକ ସଚେତନ ହେଲେ, ସେଇଟା ଗୋଟେ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ବୋଲି କୁହାଯାଇପାରିବ।
ସବୁ
କିନ୍ତୁ ଆପଣ ମାନେ ଏବେ ଯେଉଁ ଉପଲବ୍ଧି କରୁଛନ୍ତି ଯେ ଯଦିଓ ବିପଦ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ, କିନ୍ତୁ ଆପାତତଃ କୁହାଯାଇପାରିବ ଯେ ଏ ବିପଦରେ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା ସେଥିରେ ସାମାନ୍ୟ ପରିବର୍ତ୍ତନ ଘଟିଛି ନା? ଆପଣ ବର୍ତ୍ତମାନ କେତେ ଭୟଭୀତ ଅଛନ୍ତି ବା କେତେ ଆଶଙ୍କା ଭିତରେ ଆଉ ଅଛନ୍ତି?
ନା, ଏବେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ଅଛୁ, ସମ୍ପୂର୍ଣ୍ଣ ଭୟଭୀତ ନ ରହିକି ଆରାମରେ ଅଛୁ। ଆଉ ପବନ ଯେ ନ୍ୟୁଜ୍ ଯାହା ଦେଉଛି, OTV ଯାହା ଦେଉଛି ଯେ ପଶ୍ଚିମବଙ୍ଗକୁ ମୁହାଁଉଛି ଇଏଟା ଫାଇଲିନ୍ଟା, ତେଣୁ ଏଠି ଆମର ବିପଦର ସଂକେତ ନାହିଁ।
ନିଶ୍ଚିତ ଭାବରେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେ ଆପଣଙ୍କର ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ଯେଉଁ ତିତଲିର ପ୍ରଭାବ ଆପଣ ଯେଉଁ ଅନୁମାନ କରାଯାଉଥିଲା ଏବଂ ବାରମ୍ବାର ଆକୁ ସରକାର ମଧ୍ୟ ଆପଣମାନଙ୍କୁ ସତର୍କ କରିଥିଲେ, ଗଣମାଧ୍ୟମ ଜରିଆରେ ଲୋକମାନଙ୍କ ପାଖରେ ଆମେ ପହଞ୍ଚିଥିଲୁ ଏବଂ ଲୋକଙ୍କୁ ମଧ୍ୟ ସତର୍କ କରିଥିଲୁ। ବର୍ତ୍ତମାନ ଯେଉଁ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ଏବଂ ଆକୁ ନେଇକିନା ଆପଣମାନେ କେତେ ଆଶ୍ୱସ୍ତ ଅନୁଭବ କରୁଛନ୍ତି?
ନାଇଁ, ମୋ କହିବା କଥା ହେଉଛି, ସକାଳୁ ଯେଉଁଟା ଆମେ 10ଟା ବେଳେ ଦେଖିଥିଲୁ OTV ନ୍ୟୁଜ୍ରେ ଯେ ଯେଉଁ ରେଞ୍ଜରେ ପାଣି ଲହଡ଼ି ମାରୁଥିଲା, ବର୍ତ୍ତମାନ ଆମେ ପ୍ରେଜେଣ୍ଟ ଅଛୁ ଏଠି, ଆମେ ଟିଭିରେ ନ୍ୟୁଜ୍ ଦେଖିକିରି ଆସିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସମୁଦ୍ର ବହୁତ ଭିତରକୁ ଘୁଞ୍ଚି ଯାଇଛି, କିନ୍ତୁ ପବନର ବେଗ ବହୁତ ଅଧିକ ରହିଛି। ପବନ ହଉ, କିନ୍ତୁ ଏଇ ଯେଉଁ ରେଞ୍ଜରେ ଆମର ଯେଉଁ ଇଏ ସ୍ଲାବ୍ ଗୁଡ଼ାକୁ ମାଡ଼ ହେଉଥିଲା, ଲହଡ଼ି ଢେଉ 5 ଫୁଟ, 5ଟା ପାହାଚ ଉପରେ ବା 5 ଫୁଟ ଉପରେ ଯେଉଁ ଲହଡ଼ି ଢେଉ ମାରୁଥିଲା, ବର୍ତ୍ତମାନ ସେଟା କମିଯାଇଛି।
ଏବଂ କୁହାଯାଇପାରିବ ଯେ ଆପଣ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି।
ଆଉ ବାକି ପ୍ରଶାସନ ୟା ପ୍ରତି ପୁରା 100% ନଜର ଦେଇଛି। କାହିଁକି ନା ଆମର କଲେକ୍ଟର ଯେଉଁ ଅଛନ୍ତି, ସିଏ ବାରମ୍ବାର ବାରମ୍ବାର ଆସିକି ପ୍ରତି ଏରିଆ ବୁଲିକିରି ଦେଖିକି ଯାଉଛନ୍ତି ଏବଂ ନବୀନ ସରକାର ମଧ୍ୟ ସେଥିପାଇଁ 100% ଧ୍ୟାନ ଦେଇଛନ୍ତି।
ନିଶ୍ଚିତ ଭାବରେ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଦେ ଶୁଣୁଥିଲେ ପୂଜା ଯେ ଯେଉଁଭଳି କଥା କୁହାଯାଉଛି ଯେ ବର୍ଷା ଯେହେତୁ ମଝିରେ ମଝିରେ ତୁଆକୁ ତୁଆ ବର୍ଷା ହେଉଛି, ଯଦିଓ ସେଭଳି ବର୍ଷା ଗତକାଲି ଯେଉଁଭଳି ଭାବରେ ହେଉଥିଲା ବର୍ଷା, ସେ ବର୍ଷାର ତାରତମ୍ୟ ଭିତରେ ପରିବର୍ତ୍ତନ ଆସିଛି, ବର୍ଷା ଟିକେ କମିଛି, କିନ୍ତୁ ଏହାର ପ୍ରଭାବ ଯେହେତୁ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ, 11 ତାରିଖ ଏବଂ 12 ତାରିଖ ଏ 2 ଦିନ ଧରି ଯେଉଁଭଳି ଭାବରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ତା ସହିତ ବାଲେଶ୍ୱର ଜିଲ୍ଲାର ଯେଉଁ ପ୍ରମୁଖ ନଦୀଗୁଡ଼ିକ ଅଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀରେ ଯେହେତୁ ବନ୍ୟା ଆସିବାର ଆଶଙ୍କା ମଧ୍ୟ ରହିଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଲୋକମାନଙ୍କୁ ମଧ୍ୟ ତଳିଆ ଅଞ୍ଚଳରେ ବିଶେଷ କରି ଲୋକମାନଙ୍କୁ ସତର୍କ କରିଦିଆଯାଇଛି। ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ଏଇ ଯେଉଁ ବନ୍ୟା ବା ଯେଉଁ ବର୍ଷା ଆକୁ ନେଇକି ଯେଉଁ ଆଶଙ୍କା ଭିତରେ ଥିଲେ ଏବଂ ଯାହା କିଛି ଲୋକ ମଧ୍ୟ କହୁଥିଲେ ଯେ ବାରମ୍ବାର ଯେଉଁ ପୂର୍ବ ପ୍ରସ୍ତୁତି ବା ସୂଚନା ଦ୍ୱାରା ଲୋକମାନେ ଅଧିକ ମାତ୍ରାରେ ସଚେତନ ହୋଇଛନ୍ତି, ତେବେ ଆପଣମାନେ କେତେ ସଚେତନ ଅଛନ୍ତି ବର୍ତ୍ତମାନ?
ଆମେ ଆକ୍ଚୁଆଲି ବହୁତ କାଲିଠୁ ବହୁତ ଡରି ଯାଇଥିଲୁ ହେଲା, କିନ୍ତୁ ବର୍ତ୍ତମାନ ଆଜି ସକାଳ 6ଟା 6:30 ବେଳେ ବହୁତ ଏଠି ଆପଣ ଦେଖୁଥିବେ, ଏଠି ପାହାଚ ପୁରା ଜୁଆର ଅତିକ୍ରମ କଲା। ଆଉ ମୋ ବଡ଼ ଭାଇମାନେ ବି କହିଲେ, ଆପଣମାନେ ଜାଣିଥିବେ। କିନ୍ତୁ ଭଗବାନ ଦୟାରୁ ହେଲା, ଠାକୁରଙ୍କ ଆଶୀର୍ବାଦରୁ ଯାହା ହଉ ଟଳିଗଲାଣି, କିନ୍ତୁ ପବନ ବେଗଟା ଚାଲିଛି, ବର୍ଷା ନାହିଁ। ଆଉ ବାକି ଆଜ୍ଞା।
ନିଶ୍ଚିତ ଭାବରେ ଯେ ଗୋଟେ କଥା, ଭଗବାନଙ୍କର ଯେଉଁ ଆଶୀର୍ବାଦ ହଉ ବା ଭଗବାନଙ୍କର ଯେ ଭଗବାନଙ୍କ ଭରସାରେ ବର୍ତ୍ତମାନ ଏଇ ଯେଉଁ ଭଳି
ନିହାତି ରଶ୍ମିରଞ୍ଜନ, ବର୍ତ୍ତମାନ ଆଶଙ୍କା ଟଳି ଯାଇଛି, ବିପଦ ଟଳି ଯାଇଛି ଏବଂ ଯେଉଁଥିପାଇଁ ଲୋକ ଆଶ୍ୱସ୍ତ ହୋଇଛନ୍ତି। କିଛି ସମୟ ତଳେ ଆପଣ ମଧ୍ୟ ଲାଇଭ୍ରେ ଦେଖାଉଥିଲେ, ଆପଣ ଯେଉଁ ପର୍ଯ୍ୟନ୍ତ ଛିଡ଼ା ହୋଇଛନ୍ତି ସେ ପର୍ଯ୍ୟନ୍ତ ସମୁଦ୍ରର ଜୁଆର ମାଡ଼ି ଆସୁଥିଲା, କିନ୍ତୁ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।